ବର୍ତ୍ତମାନ ବ୍ୟାକରଣ ବିଭାଗର ରୂଢ଼ି ପ୍ରୟୋଗ ବିଷୟରେ ଦେଖିବା। ଚାଲ ଫାଷ୍ଟ ଦେଖିବା, ଆମେ କିଛି ଜିନିଷ ଆମେ ମନେ ରଖିବା। ଯେମିତିକି ମନେ ରଖ କହିଲା, ବିଶିଷ୍ଟ ଅର୍ଥରେ ଆମ ଭାଷାରେ କେତେକ ପ୍ରୟୋଗ କରାଯାଇଥାଏ, ସେଗୁଡ଼ିକୁ କୁହାଯାଏ ରୂଢ଼ି ପ୍ରୟୋଗ। ବିଶିଷ୍ଟ ଅର୍ଥରେ ଆମ ଭାଷାରେ କେତେବେଳେ ପ୍ରୟୋଗ କରିଥାଏ, ତାକୁ ଆମେ କହିବା କ'ଣ କହିବା? ରୂଢ଼ି ପ୍ରୟୋଗ। ସେସବୁ ଦେଖିବା ରୂଢ଼ି ପ୍ରୟୋଗ କ'ଣ ସବୁ। ଏକ ନମ୍ବରରେ କ'ଣ ଥିଲା? ଅହିନ କୂଳ ସମ୍ପର୍କ, ଯାହାକି ହେଲା କ'ଣ? ଭୀଷଣ ଶତ୍ରୁତା। ତାପରେ ଉଠିଆ ଖାଇବା ଅର୍ଥ କ'ଣ? ମାଗଣା ଯେଉଁଟା ଖାଇବା। ତାପରେ ଉଷୁନା ଧାନ ଗଜା ହେବା ଅର୍ଥ ଅସମ୍ଭବଟା ସମ୍ଭବ ହେବା। ଯେମିତି ଆ ବଳଦ ମତେ ବିଦ୍ ଅର୍ଥ କ'ଣ? ବିପଦକୁ ଡାକି ଆଣିବା। ଆକାଶ କୁସୁମ ଅର୍ଥ କ'ଣ? ଅସମ୍ଭବ କଥା। ସେଇଭଳି ଆଖି ବୁଜି ଦୁଧ ପିଇବା ଅର୍ଥ କ'ଣ? ଠକିବା। ତାପରେ ଦେଖିବା ଆରପାରିକୁ ଯିବା, ଯେମିତିକି ମୃତ୍ୟୁବରଣ କରିବା ତାର ଅର୍ଥ। ଅକଲ ଗୁଡ଼ୁମ ଅର୍ଥ ବୃଦ୍ଧି ହଜିଯିବା। ଅନ୍ଧର ଲହୁଡ଼ି ଅର୍ଥ ଏକମାତ୍ର ସହାୟ। ଅଣ୍ଟା ଭିଡ଼ିବା ଅର୍ଥ ସାହସ ବାନ୍ଧିବା। ଅଟା ବୋଳିବା ଅନ୍ୟକୁ ଦୋଷ ଦେବା। ଅଣ୍ଟି ଛୁରୀ ତଣ୍ଟି କାଟେ ଅର୍ଥ କ'ଣ ନା ନିଜ ଲୋକ ଶତ୍ରୁ ହେବା। ଅନ୍ଧାରରେ ବାଡ଼ି ବୁଲାଇବା ଅର୍ଥ ଅନୁମାନ କରିବା ବା ଅନିଶ୍ଚିତ କାର୍ଯ୍ୟ କରିବା, ଅନୁମାନ ଯେଉଁଟା କରିବା। ତାପରେ କ'ଣ ହେଲା? ଅରଣ୍ୟ ରୋଦନ ଅର୍ଥ ନିଷ୍ଫଳ ପ୍ରାର୍ଥନା। ତାପରେ ଏ ଘର ମାଉସୀ ସେ ଘର ପିଉସୀ, ଏହାର ଅର୍ଥ କ'ଣ? ନିଜ ସ୍ୱାର୍ଥ ପାଇଁ ସବୁଠି ହେବା। ତାପରେ ଅଳିଆରୁ ପଡ଼ି ଗଜା ଅର୍ଥ କ'ଣ? ଜନ୍ମରୁ ଚତୁର। ଉର ଉଣ୍ଡିବା ଅର୍ଥ ସୁଯୋଗକୁ ଅପେକ୍ଷା କରିବା। କୁଆଛୁଆ ଉଡ଼ିବା ଅର୍ଥ ନିସ୍ତୁକ ମାଡ଼ ଦେବା। କଳା କାଠ ପଡ଼ିଯିବା ଅର୍ଥ ଭୟରେ ବା ଆଶଙ୍କାରେ ବିବର୍ଣ୍ଣ ହୋଇଯିବା। କଳାକନା ବୁଲାଇବା ଅର୍ଥ କ'ଣ? ସର୍ବନାଶ ଘଟାଇବା। କପାଳରେ ହାତ ଦେବା ଅର୍ଥ ହତାଶ ହେବା। କଂସାରୀ ଘରର ପାରା ଅର୍ଥ କୌଣସି କଥାରେ ଅଭ୍ୟସ୍ତ। କଟା ଘାଆରେ ଚୂନ ଦେବା ଅର୍ଥ କ'ଣ? ବିପଦ ଉପରେ ବିପଦ, ପ୍ରତିକୂଳ ପରିସ୍ଥିତି ସହ ଅପମାନ। କାଠିକର ପାଠ ଅର୍ଥ ଅତ୍ୟନ୍ତ କଷ୍ଟକର। କୁହୁଡ଼ି ପହଁରିବା ଅର୍ଥ ବୃଥା ଚେଷ୍ଟା କରିବା। କରଡ଼ି ଜାଳିବା ଅର୍ଥ କ'ଣ? ଭୀଷଣ ଲୋକ, ଭୀଷଣ ଭୋକ ହେବା। ନାକ କାନ ଧରିବ ଅର୍ଥ ଅପମାନିତ ହେବା। ଖଣ୍ଡାଧାରରେ ଚାଲିବା ଅର୍ଥ ସାବଧାନ ହୋଇ ଚାଲିବା ବା ନୀତି ନିୟମ ଅନୁସାରେ ଚାଲିବା। ଗୁଣି ହେବା ଅର୍ଥ ମନେ ପକାଇବା। ଗୁଜୁରାଣ ମେଣ୍ଟାଇବା ଅର୍ଥ ଖର୍ଚ୍ଚ ତୁଲାଇବା। ତାପରେ କ'ଣ ରୂଢ଼ି ଦେଲା? ଗୋଟିଏ ଚାଉଳରେ ଗଢ଼ା ଅର୍ଥ କ'ଣ? ଅତି ସୁନ୍ଦର ଯେଉଁଟା। ଏକା ମାଘକେ ଶୀତ ଯାଏ ନାହିଁ ଅର୍ଥ କ'ଣ? ସୁଯୋଗ ବାରମ୍ବାର ଆସେ, ଶଠତା ଦ୍ୱାରା ସବୁବେଳେ କାର୍ଯ୍ୟ ହାସଲ ହୁଏ ନାହିଁ। ତାପରେ କ'ଣ ଥିଲା? ଘର ଢିଙ୍କି କୁମ୍ଭୀର ଅର୍ଥ ନିଜ ଲୋକ ଶତ୍ରୁ ହେବ। ଗୋବର ଗଢ଼ିଆର କଇଁ ଅର୍ଥ ନୀଚ କୂଳରେ ମହତ୍ ଲୋକ ଜନ୍ମ ହେବା। ତାପରେ କ'ଣ ଥିଲା? ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅର୍ଥ କଠିନ ପରିଶ୍ରମ କରି ଚାଲିବା। ବସି ଖାଇଲେ ନଈବାଲି ସରେ ଅର୍ଥ କ'ଣ? ଅଳସୁଆ ସବୁ କିଛି ଉଡ଼ାଇ ଦିଏ, ଅଳସୁଆ ସବୁ କିଛି ଉଡ଼ାଇ ଦିଏ। 5 ନମ୍ବର ହେଲା ଶୁଦ୍ଧ ଶବ୍ଦ ଲିଖନ, ଶୁଦ୍ଧ ଶବ୍ଦ ଲେଖିବା। ଦେଖ, ଏଇଟା ଅଶୁଦ୍ଧ ହେଲା, ଏଠି ଶୁଦ୍ଧ ଦେଲା। କ'ଣ ଦେଲା? ଅନୁସୟା, ଏଇଟା କେମିତି ହେବ? ଅନସୂୟା। ସେମିତି ଅହର୍ନିଶି କ'ଣ ହେବ? ଅହର୍ନିଶ, ହଁ କି ନାହିଁ? ସେଇଭଳି ଦେଖ, ଅପରାହ୍ନଟା କ'ଣ ହେବ? ଅପରାହ୍ନ, ରାହ୍ନ। ଦେଖିଲ କେମିତି ଲେଖିଲା? ତାପରେ ଦେଖିଲା ପାନୀୟ, ଏଇଟା ଏମିତି ହେବ ପାନୀୟଟା। ଶୁଶ୍ରୂଷା, ଶୁଶ୍ରୂଷା। ବିଭୀଷିକା, ବିଭୀଷିକା। କେମିତି ଠିକ୍ ହେଉଛି? ଅଶୁଦ୍ଧଟା ଶୁଦ୍ଧ ହେଉଛି। ସେମିତି ଜିଗିସୁ, ଜିଗିସୁ। ସେମିତି ହେଲା ଷଡ଼ମାସିକଟା ଷଡ଼ମାସିକ। ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା। ଅଞ୍ଜଳି, ଅଞ୍ଜଳି। ଆଜ୍ଞାଧୀନ, ଆଜ୍ଞାଧୀନ। ଆଶୀର୍ବାଦ, ଆଶୀର୍ବାଦ। ଅମିୟ, ଅମିୟ। ମାମୁଁ, ମାମୁଁ। ପୌରୋହିତ୍ୟ, ପୌରୋହିତ୍ୟ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ଗଣେଶ, ଗଣେଶ। ଅର୍ଣ୍ଣ, ଅର୍ଣ୍ଣ। ଲଜ୍ଜା, ଲଜ୍ଜା। ଭୌଗୋଳିକଟା ଭୌଗୋଳିକ ଏମିତି ହେବ। ସେଇଭଳି ଗୋଲକ ବିହାରୀ, ଗୋଲକ ବିହାରୀ। ତ୍ରିଭୁଜ, ତ୍ରିଭୁଜ। ନିର୍ଧନୀ, ନିର୍ଧନ। ଶାରୀରିକ, ଶାରୀରିକ। ଅବସନ୍ନ କ'ଣ ହେଲା? ଅବସନ୍ନ। 6 ନମ୍ବର କ'ଣ ହେଲା? ସନ୍ଧି। ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ ଶିଖିବା। କ'ଣ ହେଲା ଦେଖ, ପଦ୍ମାଳୟ, ପଦ୍ମଯୁକ୍ତ ଆଳୟ। ସେଇଭଳି ସର୍ପାଳୟ, ସର୍ପଯୁକ୍ତ ଆଳୟ। ପ୍ରତ୍ୟାଗମନ, ପ୍ରତିଯୁକ୍ତ ଆଗମନ। ପୁନର୍ବାର, ପୁନଃଯୁକ୍ତ ବାର। ମନୋଯୋଗ, ମନଯୁକ୍ତ ଯୁଗ। ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ। ପୁଷ୍ପାଳୟ, ପୁଷ୍ପଯୁକ୍ତ ଆଳୟ। ଅସ୍ତ୍ରୋପଚାର, ଅସ୍ତ୍ରଯୁକ୍ତ ଉପଚାର। ପରୋପକାର, ପରଯୁକ୍ତ ଉପକାର। ଆତ୍ମୋପଲବ୍ଧି, ଆତ୍ମଯୁକ୍ତ ଉପଲବ୍ଧି। ଶିକ୍ଷାନୁଷ୍ଠାନ, ଶିକ୍ଷାଯୁକ୍ତ ଅନୁଷ୍ଠାନ। ଅସ୍ତ୍ରାଗାର, ଅର୍ଥଯୁକ୍ତ ଅଗାର। ସେଇଭଳି ବର୍ଣ୍ଣନାତୀତ ଅର୍ଥ ବର୍ଣ୍ଣନ ବା ବର୍ଣ୍ଣନାଯୁକ୍ତ ଅତୀତ। ଶେଷୋକ୍ତ ଅର୍ଥ ଶେଷଯୁକ୍ତ ଉକ୍ତ। ଯଜ୍ଞାନୁଷ୍ଠାନ, ଯଜ୍ଞଯୁକ୍ତ ଅନୁଷ୍ଠାନ। ମାତୃଳାଳୟ କ'ଣ ହେବ? ମାତୃଳଯୁକ୍ତ ଆଳୟ। ମହର୍ଷି, ମହାଯୁକ୍ତ ଋଷି। ଗୌରବୋଜ୍ଜ୍ୱଳ, ଗୌରବଯୁକ୍ତ ଉଜ୍ଜ୍ୱଳ। ସେମିତି ଉନ୍ମୋଚନ ଅର୍ଥ ଉଦ୍ଯୁକ୍ତ ମୋଚନ। ଜଗନ୍ନାଥ, ଜଗତଯୁକ୍ତ ନାଥ। ଗବେଷଣାଗାର, ଗବେଷଣାଯୁକ୍ତ ଆଗାର। ବିରୁଦ୍ଧାଚର, ବିରୁଦ୍ଧଯୁକ୍ତ ଆଚରଣ। ପୂର୍ଣ୍ଣଗ୍ରହଣ ଅର୍ଥ ପୁନଃଯୁକ୍ତ ଗ୍ରହଣ। ବାଦାହତ, ବାଦଯୁକ୍ତ ଆହତ। ଦୁର୍ଘଟଣା, ଦୁଃଯୁକ୍ତ ଘଟଣା। ପୁନରପି, ପୁନଃଯୁକ୍ତ ଅପି। ଶୌଚାଳୟ, ଶୌଚଯୁକ୍ତ ଆଳୟ। ସେଇଭଳି କାର୍ଯ୍ୟାଳୟ, କାର୍ଯ୍ୟଯୁକ୍ତ ଆଳୟ। ଦେବାଳୟ, ଦେବଯୁକ୍ତ ଆଳୟ। ତେଜୋମୟ, ତେଜଃ ଯୁକ୍ତ ମୟ। ସେମିତି ତପୋବନ, ତପଃଯୁକ୍ତ ବନ। ଅନ୍ତର୍ଦାହ, ଅନ୍ତଃଯୁକ୍ତ ଦାହ। ଅତୀବ, ଅତିଯୁକ୍ତ ଇବ। ନୟନ, ନେଯୁକ୍ତ ଅନ। ତାପରେ ଭାବୁକ, ଭୋଯୁକ୍ତ ଉକ। ଚଳଚ୍ଚିତ୍ର, ଚଳଯୁକ୍ତ ଚିତ୍ର। ପ୍ରତ୍ୟେକ, ପ୍ରତିଯୁକ୍ତ ଏକ। ଜୈନିକ, ଜନଯୁକ୍ତ ଏକ। ପ୍ରତ୍ୟାଗମନ, ପ୍ରତିଯୁକ୍ତ ଆଗମନ। ତଦନନ୍ତର ଅର୍ଥ ତଯୁକ୍ତ ଅନନ୍ତର। ନୀରବ, ନିହିଯୁକ୍ତ ରବ। ମନୋଯୋଗ, ମନଃଯୁକ୍ତ ଯୋଗ। ପୂର୍ଣ୍ଣମୁଦ୍ରଣ, ପୁନଃଯୁକ୍ତ ମୁଦ୍ରଣ। ଚିତ୍ର ଉତ୍ତୋଳନ, ଚିତ୍ରଯୁକ୍ତ ଉତ୍ତୋଳନ। ଅନ୍ତର୍ଗତ, ଅନ୍ତଃଯୁକ୍ତ ଗତ। ଦୁଷ୍ପ୍ରାପ୍ୟ ଅର୍ଥ ଦୁଃଯୁକ୍ତ ପ୍ରାପ୍ୟ। ଉଚ୍ଚାସନ, ଉଚ୍ଚଃଯୁକ୍ତ ଆସନ। ଲମ୍ବୋଦର, ଲମ୍ବଯୁକ୍ତ ଉଦର। ଶୟନ, ସେ ଯୁକ୍ତ ଅନ। ସେଭଳି ନିଷ୍କାମ, ନିହିଯୁକ୍ତ କାମ, ନିହିଯୁକ୍ତ କାମ। ତାପରେ ଦେଖିବା ପ୍ରତିଶବ୍ଦ। ନିମ୍ନ ଶବ୍ଦମାନଙ୍କର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଯେମିତି ଦେଖ, ଫୁଲ, ଫୁଲ ହେଲା ସୁମନ ଆଉ ଗୋଟେ କୁସୁମ। ସେମିତି ମୟୂର, ମୟୂର ହେଲା କେକି ଆଉ ଗୋଟେ ଶିଖି। ଆକାଶ, ଆକାଶର ନଭ ଆଉ ଗଗନ। ସେଇଭଳି ପୃଥିବୀ, ପୃଥିବୀର ଧରା ଆଉ ଗୋଟେ ଧରଣୀ। ଅଗ୍ନି, ଅଗ୍ନିର ଗୋଟେ ଅନଳ ଆଉ ଗୋଟେ ନିଆଁ। ପଦ୍ମ, ପଦ୍ମର ଗୋଟେ ହେଲା ପଙ୍କଜ ଆଉ ଗୋଟେ ହେଲା କମଳ। ଜଳ, ଜଳ ହେଲା ନୀର ଆଉ ଗୋଟେ ବାରି। ସେଭଳି ସୂର୍ଯ୍ୟ, ସୂର୍ଯ୍ୟ ହେଲା ରବି ଆଉ ଗୋଟେ ଦିବାକର। ରାତି, ରାତିରେ ହେଲା ନିଶା ଆଉ ଗୋଟେ ସର୍ବରୀ। ସେଇଭଳି ଯୋଡ଼ା, ଯୋଡ଼ା ହେଲା ଅଶ୍ୱ ଆଉ ଗୋଟେ ବାଜି। ବିଜୁଳି, ବିଜୁଳି ହେଲା ଚପଳା ଆଉ ଗୋଟେ ସୌଦାମିନୀ। ଘର, ଘର ହେଲା ଗୃହ ଆଉ ଗୋଟେ ଆଳୟ। ସେମିତି ଗଛ, ଗଛର କ'ଣ ବୃକ୍ଷ ଗୋଟେ ଆଉ ଗୋଟେ ପାଦପ। ସେଇଭଳି ପକ୍ଷୀ, ପକ୍ଷୀର କ'ଣ ଗୋଟେ ଖଗ ଆଉ ଗୋଟେ ବିହଙ୍ଗ। ନଦୀ, ନଦୀର କ'ଣ ତଟନୀ ଆଉ ଗୋଟେ ନିମଗ୍ନଗା। ପବନର କ'ଣ ସେଇଭଳି ଗୋଟେ ଅନିଳ ଆଉ ଗୋଟେ ସମୀର। ସିଂହ, ସିଂହର କେଶରୀ ଆଉ ଗୋଟେ ପଶୁ ରାଜ। ପର୍ବତ, ପର୍ବତର ଗୋଟେ ଶୈଳ ଆଉ ଗୋଟେ ଗିରି। ବନ, ବନର ହେଲା ଗୋଟେ ବିପିନ ଆଉ ଗୋଟେ ଅରଣ୍ୟ। ଦିନ, ଦିନର ହେଲା ଦିବସ ଆଉ ଗୋଟେ ଦିବା। ଚନ୍ଦ୍ର, ଚନ୍ଦ୍ରର ଗୋଟେ ଇନ୍ଦୁ ଆଉ ଗୋଟେ ସୁଧାକର। ଚନ୍ଦ୍ରର କ'ଣ ଇନ୍ଦ୍ର ଗୋଟେ ସୁଧାକର। ସେମିତି ସମୁଦ୍ର, ସମୁଦ୍ର ସିନ୍ଧୁ ଗୋଟେ ଆଉ ଗୋଟେ ସାଗର। ସେଇଭଳି ମେଘ, ମେଘର ହେଲା ଘନ ଆଉ ଗୋଟେ ଜଳଦ। ସେଇଭଳି ହସ୍ତି, ହସ୍ତିର ହେଲା ଗୋଟେ ଗଜ ଆଉ ଗୋଟେ ଦୀପ।